ଆଜି ହେଉଛି ପବିତ୍ର ବଡ଼ ଓଷା। ବର୍ଷକ ଯାକରେ ଯେତେ ଓଷା ଅଛି, ସେ ଓଷା ମଧ୍ୟରେ ଏ ଓଷା ହେଉଛି ଶ୍ରେଷ୍ଠ। ସମସ୍ତ ଶୈବପୀଠରେ ଏଥିପାଇଁ ଗହଳି ଲାଗିଥାଏ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ଆମେ ଅଛୁ ଇଏ ଖୋର୍ଦ୍ଧାର ଗୁରୁଜଙ୍ଗ ଧବଳେଶ୍ୱର ପୀଠ। କିନ୍ତୁ ଆଜି ଦେଖନ୍ତୁ, କୋଭିଡ଼ କଟକଣା, ସରକାରଙ୍କର ଯାହା ଏସ୍ଓପି ଲାଗୁ ହୋଇଛି, ଇଏ ପୀଠ ରହିଛି 144 ଧାରା, ସବୁ ଖାଁ ଖାଁ, କେହି ଭକ୍ତ ଆସୁନାହାନ୍ତି, କେହି ଶ୍ରଦ୍ଧାଳୁ ଆସୁନାହାନ୍ତି ଏବଂ କେବଳ ମନ୍ଦିର ଯେତିକି ପାରମ୍ପରିକ ନୀତି ଚାଲିଛି। ଏବଂ କେମିତି ନୀତି ଚାଲିଛି ଏବଂ କ'ଣ ସରକାରଙ୍କ ନିୟମ ରହିଛି, ମନ୍ଦିର ପରିସର କେମିତି ରହିଛି, ତାହା ଆମେ ଦେଖୁଛୁ। ଏଠି ଆମ ସହିତ ଅଛନ୍ତି ମନ୍ଦିର ଯେ ଟ୍ରଷ୍ଟି ସଭାପତି, ତାଙ୍କୁ ପଚାରି ବୁଝିବା ଯେ ଆଜି ଯେଉଁ ସରକାରଙ୍କର ନୀତି ନିୟମ ରହିଥିଲା ଏବଂ ବଡ଼ଓଷାରେ କେହି କିଛି ଆସିବେନି, କେମିତି ଆପଣ ନିୟମ ମାନୁଛନ୍ତି, କ'ଣ ରହିଛି?
ଆମର 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଫଙ୍କସନ୍ଟି ଚାଲୁ ହେବ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, ସେ କିନ୍ତୁ ମନା କଲେ ଯେ 144 ଧାରା ଜାରି କଲେ। 144, ସରକାରଙ୍କର କୋଭିଡ଼ ନିୟମ ଅନୁସାରେ 144 ଧାରା ଜାରି ହେଇଛି ଆଉ ତାକୁ ଆମେ ସଠିକ୍ ପାଳନ କରୁଛୁ। ଆମେ ବ୍ୟାରିକେଡ଼ କରିଦେଇଛୁ, ଯୋଡ଼େ ଗେଟ୍ ବନ୍ଦ କରିଦେଇଛୁ, ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ମନା କରିଦେଇଛୁ। ସେବକମାନେ ମନ୍ଦିର ଭିତରେ ରହିବେ, ଠାକୁରଙ୍କ ନୀତି ଚାଲିବ। ଆଉ ସବୁ ମନ୍ଦିର ସବୁ ଗେଟ୍ ବନ୍ଦ ହେଇଯାଇଛି, ମନ୍ଦିର ଭିତରେ ପୁରା ଫାଙ୍କା। ଆଉ ଆମେ ଚଳିତ ବର୍ଷ ଏ ଯେଉଁ ପୋଲିସ ପ୍ରଶାସନ ଆଉ ଉପଜିଲ୍ଲାପାଳ ମହାକୁ ଧନ୍ୟବାଦ ଦେଉଛୁ ଯେ ସେ ତା ଏଥିରେ ସହଯୋଗ କରି ଆମକୁ ସହଯୋଗ କରିଥିବାରୁ।
ନିଶ୍ଚିତ ଭାବରେ, କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଦୁଃଖ ଲାଗୁଥିଲେ ମଧ୍ୟ ତାକୁ ସେ ମାନିଛନ୍ତି। ଏଇଠି ଆମେ ଦେଖିବା, ବଗୁଲାଇ, ଆପଣ ତ ମନ୍ଦିର ଚଳାଉଛନ୍ତି ବର୍ଷ ବର୍ଷ ଧରିକି, 2 ବର୍ଷ ଧରିଲାଣି ଯେ ଏଇ କୋଭିଡ଼ କଟକଣା ଯୋଗୁଁ ଧବଳେଶ୍ୱର ପୀଠ ଖାଁ ଖାଁ, କେହି ଭକ୍ତ ଆସିପାରୁନାହାନ୍ତି, ଆସିବାକୁ ଚାହୁଁଥିଲେ ମଧ୍ୟ କଟକଣା ରହିଛି। କେମିତି ଆପଣ ଦେଖୁଛନ୍ତି ତାକୁ?
ଗଲା ବର୍ଷ କୋଭିଡ଼ ଲାଗି ସରକାରଙ୍କ ନିୟମ ଅନୁସାରେ ଏ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହା ଭିତରକୁ ମାନେ କୌଣସି ଭକ୍ତ କିମ୍ବା ଆମର ସେବାୟତମାନଙ୍କୁ ବି ଛଡ଼ାଯାଇନଥିଲା। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଥିଲେ ମଧ୍ୟ କିଛି କୋହଳ କରାଯାଇଛି। ସରକାରଙ୍କର ନିୟମ ଅନୁସାରେ ବର୍ତ୍ତମାନ ଏହା ଭିତରକୁ ଭକ୍ତ ଆସୁନାହାନ୍ତି। ଆମର ଯେଉଁ ହାଣ୍ଡି ଭୋଗ, ଗଜ ଭୋଗ ଏସବୁ ବସେ, ସେ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଭକ୍ତମାନେ ଯେମିତି ଯିବା ଆସିବା କରିବା କଥା, ବାହାରୁ ଆସିକି ବାହାରେ ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଆଉ ସେଇ ଅନୁସାରେ ଆମେ ବି ସରକାରଙ୍କ ନୀତିଟାକୁ ପାଳନ କରୁଛୁ।
ଗତ ବର୍ଷ ଯେମିତି ଭକ୍ତ ଶ୍ରଦ୍ଧାଳୁ ଗଜଭୋଗ, ଅଟକାଳି ଭୋଗରୁ ବଞ୍ଚିତ ହୋଇଥିଲେ, ଏ ବର୍ଷ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। କୌଣସି ପ୍ରକାର ଏଠି ଯେଉଁ ଚୁଲି ଲାଗେ, ସେ ଚୁଲି ବି ସମ୍ପୂର୍ଣ୍ଣ ଖାଲି ପଡ଼ିଛି, ଚୁଲି ବି ବନ୍ଦ ଅଛି, ମନ୍ଦିର ପରିସର ଖାଁ ଖାଁ ରହିଛି। ସମସ୍ତେ ଗୋଟିଏ ସ୍ୱରରେ ପ୍ରଭୁ ଧବଳେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଏ କରୋନା ମହାମାରୀ ହଟିଯାଉ, ପୁଣି ମନ୍ଦିର ବେଢ଼ା ଖୋଲୁ ଏବଂ ସମସ୍ତେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ଏ ପରିସର ହସି ଉଠୁ। ଧବଳେଶ୍ୱର ପୀଠରୁ କ୍ୟାମେରାମ୍ୟାନ୍ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।